ନିକଟରେ ଶେଷ ହୋଇଥିବା ଟି-20 ବିଶ୍ୱକପ୍ରେ ସୂର୍ଯ୍ୟକୁମାର ଯାଦବ ନିଜ ବ୍ୟାଟିଂରେ ସମସ୍ତଙ୍କୁ ପ୍ରଭାବିତ କରିଥିଲେ। ସର୍ବାଧିକ ରନ୍ ସ୍କୋର କରିଥିବା ଖେଳାଳିଙ୍କ ମଧ୍ୟରେ ସେ ତୃତୀୟ ନମ୍ବର ଦଖଲ କରିଥିଲେ। ସୂର୍ଯ୍ୟକୁମାର ବର୍ତ୍ତମାନ ଆଇସିସି ଟି-20 ବ୍ୟାଟିଂ ମାନ୍ୟତାର ଶୀର୍ଷରେ ଅଛନ୍ତି। ବର୍ତ୍ତମାନ ଅଷ୍ଟ୍ରେଲିଆ ତାରକା ଗ୍ଲେନ୍ ମାକ୍ସୱେଲ୍ ସୂର୍ଯ୍ୟକୁମାରଙ୍କ ବିଷୟରେ ଏକ ବଡ଼ ବୟାନ ଦେଇଛନ୍ତି। ମ୍ୟାକ୍ସୱେଲଙ୍କୁ ପଚରାଯାଇଥିଲା କି ସୂର୍ଯ୍ୟକୁମାର ଭବିଷ୍ୟତରେ ଅଷ୍ଟ୍ରେଲିଆ ଘରୋଇ ବିଗ୍ ବ୍ୟାସ୍ ଲିଗ୍ରେ ଖେଳୁଥିବା ଦେଖିବାକୁ ମିଳିବେ କି? ଏହା ଉପରେ ମ୍ୟାକ୍ସୱେଲ୍ କହିଛନ୍ତି ଯେ ସୂର୍ଯ୍ୟକୁମାରଙ୍କୁ କିଣିବା ପାଇଁ ଟଙ୍କା ବିଗ୍ ବ୍ୟାସ୍ ଲିଗ୍ ପାଖରେ ନାହିଁ। ଦି ଗ୍ରେଟ୍ କ୍ରିକେଟର ସହିତ କଥାବାର୍ତ୍ତା ବେଳେ ମ୍ୟାକ୍ସୱେଲ୍ ଏହା କହିଛନ୍ତି। ବିବିଏଲ୍ରେ ସୂର୍ଯ୍ୟକୁମାର ଖେଳିବା ବିଷୟରେ ମ୍ୟାକ୍ସୱେଲ୍ ଏକ ମଜାଳିଆ ଢଙ୍ଗରେ ହସି କହିଛନ୍ତି, ବର୍ତ୍ତମାନ ଆମ ପାଖରେ ଏତେ ଟଙ୍କା ନାହିଁ, ଏଥିପାଇଁ ଆମକୁ ପ୍ରତ୍ୟେକ ଖେଳାଳିଙ୍କୁ ବାହାର କରିବାକୁ ପଡ଼ିବ। ନିକଟରେ ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ମ୍ୟାଚ୍ରେ ସୂର୍ଯ୍ୟକୁମାର ଏକ ଶତକ ହାସଲ କରିଛନ୍ତି। ସେ ମାତ୍ର 51 ବଲରୁ ଅପରାଜିତ 111 ରନ୍ କରିଥିଲେ।